ଚାଲ ଚାଲ, ଲେଟ୍ ହେଲାନି, ସବୁ ପିଲାମାନେ ଖାଇବେ, ବୁଝିଲ ନା? ଶୀଘ୍ର ଶୀଘ୍ର ନାଇଁ ଦେବା।
ବଢିଆ ହବ ଆଜି।
ଚାଲ, ଆଜି ଖାସି ପୁଟି ଖାଇବା।
ଚଲ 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 ଚଲ।
ଆଜି ପୁଟି ଖାଇବା ଜବରଦସ୍ତ। ଚାଲ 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 ଚାଲ, ଶୀଘ୍ର ଶୀଘ୍ର ବାବୁ। ହେଇଗଲା।
ଜଳାଅ।
ହଁ, ଗରମ ପାଣି ଶୀଘ୍ର କର।
ଚୁଲି ବାଜୁ ଆଉ।
ଟକଟକିଆ ଫୁଟାଅ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back our channel. ସାଙ୍ଗମାନେ, ଆଜି ଆମେ ମଟନର ପୁଟି କଷା କରିବା।
ୟା ସାଙ୍ଗରେ ଲେମନ ରାଇସ୍ ବନେଇବା।
ଆମ ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ, ଆଉ ଆମ
ଆମ ଭିଡିଓରେ ମଜା ନିଅନ୍ତୁ।
ଆମ ଓଡ଼ିଆ ଚ୍ୟାନେଲ ଭାଇମାନେ ପରା
ୟାକୁ ସବସ୍କ୍ରାଇବ କରନ୍ତୁ। ଆମେ ଓଡ଼ିଆ ଭାରି ବଢିଆ। ଜୟ ଜଗନ୍ନାଥ, ମାଡ଼ି ଚାଲ ଆଉ ଖାସି ପୁଟି ଖାଇ ଚାଲ। ଚାଲ ଚାଲ, ଆଜି ଖାସି ପୁଟି ଜବରଦସ୍ତ ଖାବା।
ଚାଲ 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 ଚାଲ।
ବାବୁ, ପ୍ରଥମେ ପୁଟିଟାକୁ ଗରମ ପାଣିରେ ଭଲ କରି ସିଝି ଆଣିବା।
ଆଣ, ଜାମଲାଟା ଆଣ। ଆସ୍ତେ।
ବାଚୁ, ଏରକ ତ ହାତରୁ ତ ପଳେଇଯିବ।
ନା, ଛୁରୀଟା ଭଲ ଦେଖି ଆଣି।
କେତେ ପରିଷ୍କାର ପୁରା, ଦେଖ, ପୁରା ହ୍ୱାଇଟ୍ ହେଇଯାଇଛି, ପୁରା ପରିଷ୍କାର ହେଇଯାଇଛି ନା?
ଏଠି ଗୋଟେ ପେଟି ପଡ଼ିଛି।
ସେଇଟା ମାରୁଛି।
ହବନି ଆଉ ହେଇଛି ଯାଇଛି।
ଯା।
ତମେ ଯାବେ।
ପୁରା କେତେ ପରିଷ୍କାର ହେଇଗଲା ସବୁ ଦେଖିଛ, ପୁରା ଧୁବଲା ପଡ଼ିଗଲା, ପୁରା ଧଳା ହେଇଗଲା।
ପ୍ରଥମେ କିଛି ସୂର୍ଯ୍ୟମୁଖୀ ତେଲ ଦେଇକି ମଟନ ପୁଟିଟିକୁ ସାନ୍ତୁଳି ଆଣିବା। ତା ସାଙ୍ଗରେ କିଛି ଅମୃତଭଣ୍ଡା ସାନ୍ତୁଳି ଆଣିବା।
ଏବେ ଲେମନ ରାଇସ୍ ବନିବା। କିଛି ସୂର୍ଯ୍ୟମୁଖୀ ତେଲ ଦେଇଦବା। ତେଲ ଗରମ ହେଇ ଆସିଲାନି, ଏବେ କିଛି ଶୁଖିଲା ଲଙ୍କା ଦେଇଦବା। ତା ସାଙ୍ଗକୁ କିଛି ଭୁସୁଙ୍ଗା ପତ୍ର ଦେଇଦବା। ଶୁଖିଲା ଲଙ୍କା ତ ହେଇ ଆସିଲାନି, ଏବେ କିଛି ପାଞ୍ଚ ଫୁଟଣ ଦେଇଦବା। ଏବେ ଆଉ କିଛି କଞ୍ଚା ଲଙ୍କା ଦେଇଦବା। ତା ସାଙ୍ଗକୁ ଅଳ୍ପ କିଛି ପିଆଜ ବି ଦବା। ଲେମନ ରାଇସ୍ର ଫାଇନାଲ ଟଚ୍, ଟିକେ ଲେମ୍ବୁ ଚୁପୁଡ଼ି ଦବା, ଭଲସେ ଚୁପୁଡ଼ି ଦବା। ଲେମନ ରାଇସ୍ ପାଇଁ ତା ମସଲାଟା ରେଡି କରିଦେଇଛେ, ଏବେ ଏଥିରେ ରାଇସ୍ ଢାଳିଦେବା। ଫାଇନାଲି ଲେମନ ରାଇସ୍ ପୁରା ରେଡି, ଆଉ ଖାଲି କଷା ହବ, ବାକି।
ଖାଇବା। ପୁରା ପାଟି ଦବା ଆଜି। ବଢିଆ।
ପ୍ରଥମେ ସୋରିଷ ତେଲ ଦେଇଦବା। ତେଲ ତ ଗରମ ହେଇ ଆସିଲାନି, ଏବେ ଏଥିରେ ଗରମ ମସଲା ଦେଇଦବା, ମିଠା କାଠ, ଅଳିଚ ଆଉ ଗୋଲମରିଚ। ଏବେ କିଛି ଶୁଖିଲା ଲଙ୍କା ଦେଇଦବା। ତାପରେ କିଛି କଞ୍ଚା ଲଙ୍କା କିମା କରିଛୁ, ସେ କିଛି କଞ୍ଚା ଲଙ୍କା ଦେଇଦବା।
କଞ୍ଚା ଲଙ୍କା ତ ଏବେ ହେଇ ଆସିଲାନି। ଏବେ କ'ଣ କରିବା ନା ପିଆଜ, କିମା କରା ପିଆଜକୁ ଦେଇଦେବା। ପିଆଜ ତ ଏବେ ଲାଲି ହେଇ ଆସିଲାନି। ଏବେ କ'ଣ କରିବା? ରସୁଣ ଆଉ ଅଦା ଦେଇଦେବା। ଅଦା ରସୁଣ ଭଲକି କଷି ଆସିଲାନି। ଏବେ ଫାଇନାଲ ତାକୁ ଟମାଟୋ ପକେଇଦେବା। ତା ସାଙ୍ଗକୁ କିଛି ହଳଦୀ ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁଯାୟୀ ଲଙ୍କା ଗୁଣ୍ଡ ଦେଇଦେବା, ହାତ ପେସା ଲଙ୍କା ଗୁଣ୍ଡ। ହାତ ପେସା ଧଣିଆ ଗୁଣ୍ଡ। ଟିକେ ଲେମ୍ବୁ ଚୁପୁଡ଼ି ଦେବା। ଫାଇନାଲ ଏବେ ମସଲା ହେଇସାରିଛି, ଫ୍ରାଏ ମସଲା ରେଡି। ଏବେ ମଟନ ବୁଟିଟାକୁ ଦେଇଦେବା। କିଛି ପାଣି ଦେଇଦେବା। ଫାଇନାଲ ଟଚ୍ ଧଣିଆ ପତ୍ର। ଲାଷ୍ଟକୁ ରହିଲା ହାତ ପେସା ଗରମ ମସଲା। ଫାଇନାଲି ମଟନ ପୁଟି ରେଡି। ସାଙ୍ଗମାନେ, ଖାଲି ଖାଇକି ଟେଷ୍ଟ କରିବାଟା ବାକି। ଚାଲ। ଖା ଖା।
ଦେବି ଆଉ କହିବୁ ଭାଇ।
ତୁ ଆଗେ ଏଟା ନେ। ଭାତ ଅଛି।
ବଢ଼ିଆ ହେଇଯିବ ଭାଇ, ବଢ଼ିଆ ଏକଦମ। ଲେମନ ରାଇସ୍ ମଟନ ପୁଟି ବଢ଼ିଆ ହେଇଯିବ, ଏକଦମ ସୁପର।
ସତରେ ମଟନ ପୁଟି ପୁରା ଜବରଦସ୍ତ ହେଇଛି, ଯାହାକୁ କୁହାହୁଏ ପୁରା ଲାଜବାବ।
ଆପଣମାନେ ବି ଘରେ ଘରେ ଟ୍ରାଏ କରନ୍ତୁ। ଦେଖିଲେ ରେସିପି, ଆମ ରେସିପିକୁ ଘରେ ଘରେ ଫଲୋ କରିବେ, ଦେଖିବେ ଘରୁଆ ରେସିପି ପାଇବେ, ଗାଉଁଲି ରେସିପି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.